ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ମିଳିଛି ସଫଳତା। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ସୋପିଆନ ଅଞ୍ଚଳର ତୁର୍କୁୱାଙ୍ଗମରେ ଏହି ଏନକାଉଣ୍ଟର ହୋଇଥିଲା। ରାତି ତମାମ ଗୁଳି ବିନିମୟ ଚାଲିଥିବା ବେଳେ 3 ଜଣ ଆତଙ୍କବାଦୀଙ୍କୁ ନିହତ ହୋଇଥିବା ସୂଚନା ମିଳିଛି। ଏବେ ବି ସେ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ରହିଥିବା ବେଳେ ସେନା ସର୍ଚ୍ଚ ଅପରେସନ ଜାରି ରଖିଛି। ଗତ 7 ଦିନ ମଧ୍ୟରେ ସେନାର ଅପରେସନରେ 17 ଜଣ ଆତଙ୍କବାଦୀ ନିହତ ହେଲେଣି। କମିବାର ନାଁ ନେଉନାହିଁ କରୋନା। କିଛି ଦିନ ହେଲା ପ୍ରତିଦିନ ପ୍ରାୟ 10,000 ନୂଆ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ପ୍ରତିଦିନ ପ୍ରାୟ 200 ଲେଖାଏଁ ବଢ଼ୁଛି। ଏହି ବିଷମ ପରିସ୍ଥିତିର କିପରି ମୁକାବିଲା କରାଯିବ ସେ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାର ଥିବାବେଳେ ଆସନ୍ତାକାଲି ବାକି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଆଜି ଅପରାହ୍ନରେ ସେ ପଞ୍ଜାବ, କେରଳ, ଗୋଆ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ଓଡ଼ିଶା, ଦିଲ୍ଲୀ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଗୁଜରାଟ, ବିହାର ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏହା ହେଉଛି ମୋଦିଙ୍କର ଏକାଦଶ ବୈଠକ। ମୁଖ୍ୟତଃ କରୋନା ମୃତ୍ୟୁକୁ ରୋକିବା ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ କେନ୍ଦ୍ର ସରକାର ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ମୋଦି। ଦେଶର 80% କରୋନା ମୃତ୍ୟୁ କେବଳ 5ଟି ରାଜ୍ୟ ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରୁ ଆସିଛି। 65ଟି ଜିଲ୍ଲାରେ ଏହି ସ୍ଥିତି ଉଦ୍ବେଗଜନକ ରହିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,32,000 ଉପରେ ରହିଛି। ମୃତ୍ୟୁ ସଂଖ୍ୟା 9,520, ଆକ୍ଟିଭ କେସ୍ ପ୍ରାୟ 1.5 ଲକ୍ଷ ଉପରେ ରହିଛି। ଆରୋଗ୍ୟ ହାର ରହିଛି 51%ରୁ ଅଧିକ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ତାମିଲନାଡୁର ଚେନ୍ନାଇକୁ ଜୁନ୍ 19ରୁ ଜୁନ୍ 30 ପର୍ଯ୍ୟନ୍ତ ଆଉ 12 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାସହ ଚେଙ୍ଗାଲପୁଟ, କାଞ୍ଚିପୁରମ ଏବଂ ତିରୁଭାଲୁର ଜିଲ୍ଲାର କିଛି ଅଂଶକୁ ମଧ୍ୟ ଲକଡାଉନ୍ କରାଯାଇଛି। ଏ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ନିୟମାବଳୀ ଆଧାରରେ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଇ ପାଲାନିସାମୀ କହିଛନ୍ତି। ଡାକ୍ତରୀ ବିଶେଷଜ୍ଞ ଦଳର ସୁପାରିଶ ଆଧାରରେ ଗତକାଲି କ୍ୟାବିନେଟ୍ ବୈଠକ ପରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରାଯାଇଛି। ତେବେ ବହୁ ପୂର୍ବରୁ ଚେନ୍ନାଇ ସମ୍ପୂର୍ଣ୍ଣ ଲକଡାଉନ୍ ହେବ ବୋଲି ଚର୍ଚ୍ଚା ହେଉଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ଏହାକୁ ଅଗ୍ରାହ୍ୟ କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀ ନିଜ କଥା ବଦଳାଇ ଲକଡାଉନ୍ ଘୋଷଣା କରିଛନ୍ତି। ଲକଡାଉନ୍ ବେଳେ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗ୍ରୋସରୀ ଦୋକାନ ଖୋଲା ରହିବ। ଲକଡାଉନ୍ ଅଞ୍ଚଳରେ ବ୍ୟାଙ୍କ କେବଳ 29 ଏବଂ 30 ତାରିଖରେ 33% କର୍ମଚାରୀଙ୍କୁ ନେଇ ଖୋଲାଯିବ। ଦିଲ୍ଲୀର ହସ୍ପିଟାଲଗୁଡ଼ିକରେ ଥିବା କରୋନା ୱାର୍ଡରେ ସିସିଟିଭି ଲଗାଇବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଏନେଇ ସମ୍ପୃକ୍ତ ହସ୍ପିଟାଲକୁ ଜଣାଇ ଦିଆଯାଇଛି। ଆକ୍ରାନ୍ତଙ୍କ ଚିକିତ୍ସା ଅନୁଧ୍ୟାନ ଲାଗି ସିସିଟିଭି ଲଗାଇବାକୁ ଶାହା କହିଥିଲେ। ଏହାଛଡ଼ା ଅତିରିକ୍ତ କ୍ୟାଣ୍ଟିନ୍ ତିଆରି କରି ରଖିବାକୁ ମଧ୍ୟ ରାଜ୍ୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କାର୍ଯ୍ୟକ୍ଷମ କ୍ୟାଣ୍ଟିନ୍ର କର୍ମଚାରୀଙ୍କୁ କରୋନା ସଂକ୍ରମଣ ହୁଏ ଏବଂ କ୍ୟାଣ୍ଟିନ୍ ବନ୍ଦ ହୁଏ, ସେ କ୍ଷେତ୍ରରେ ଅତିରିକ୍ତ କ୍ୟାଣ୍ଟିନ୍କୁ କାର୍ଯ୍ୟକ୍ଷମ କରିବାକୁ ଶାହା କହିଥିଲେ। କରୋନା ରୋଗୀଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍କୁ ନିୟମିତ କାଉନସେଲିଂ କରିବାକୁ ମଧ୍ୟ ଶାହା କହିଥିଲେ। 2 ଦିନ ପୂର୍ବରୁ ଦିଲ୍ଲୀରେ କରୋନା ସ୍ଥିତି ସମୀକ୍ଷା କରିବା ପରେ ଗତକାଲି ଶାହା ଅଚାନକ କରୋନା ହସ୍ପିଟାଲ ପରିଦର୍ଶନ କରିଥିଲେ। ପରିଦର୍ଶନ ପରେ ରୋଗୀଙ୍କ ଚିକିତ୍ସା ମନିଟର କରିବା ଲାଗି ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏମିତି ବି ଆସେ ମୃତ୍ୟୁ। କାରରେ ଶ୍ୱାସରୁଦ୍ଧ ହୋଇ 2 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି, ଆଉ 2 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଉତ୍ତରପ୍ରଦେଶ ମୋରାଦାବାଦ ସହରରେ ଘଟିଛି ଏ ଅଭାବନୀୟ ଘଟଣା। 4 ଜଣ ପିଲା କାର୍ ଭିତରେ ଖେଳୁଥିଲେ। ତେବେ କାର୍ ଲକ୍ ହୋଇଯିବାରୁ ଶିଶୁମାନେ ଆଉ ବାହାରି ପାରିନଥିଲେ। ଫଳରେ କାର୍ ଭିତରେ ଶ୍ୱାସରୁଦ୍ଧ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ଶିଶୁଙ୍କ ବୟସ 4ରୁ 7 ବର୍ଷ ମଧ୍ୟରେ ହେବ। କେରଳର ଏର୍ଣ୍ଣାକୁଲମରେ ଅଭାବନୀୟ ଘଟଣା। ବ୍ୟାଙ୍କ ଦୁଆରରେ ଲାଗିଥିବା କାଚ କବାଟରେ ପିଟି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଇଥିଲେ, ହେଲେ ସ୍କୁଟିର ଚାବି କାଠି ନେବାକୁ ଭୁଲି ଯାଇଥିଲେ। ଡିପୋଜିଟ୍ ଫର୍ମ ପୂରଣ ବେଳେ ମନେ ପଡ଼ିଯିବାରୁ ସେ ଦୌଡ଼ି ଦୌଡ଼ି ବାହାରକୁ ଆସୁଥିଲେ, ହେଲେ ଦୁଆରେ ଲାଗିଥିବା କାଚ କବାଟ ବନ୍ଦ ଥିଲେ ମଧ୍ୟ ଜାଣିନପାରି ପିଟି ହୋଇଯାଇଥିଲେ। ଫଳରେ କବାଟର କାଚ ଭାଙ୍ଗି ତାଙ୍କ ଦେହରେ ଗଳି ଯାଇଥିଲା। ନିଜେ ଉଠି ପଡ଼ିଥିଲେ ହେଁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲ ନେଇଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କାନପୁରଠାରେ ଗଙ୍ଗାଘାଟର ଅସ୍ଥାୟୀ ଅମିନ ଏବଂ ରାଜସ୍ୱ ନିରୀକ୍ଷକଙ୍କ ଜଳ ସତ୍ୟାଗ୍ରହ। ଚାକିରିର ସ୍ଥାୟିତ୍ୱ ଏବଂ ଉପଯୁକ୍ତ ଦରମା ପ୍ରଦାନ ଦାବିରେ ଅସ୍ଥାୟୀ ଅମିନ ଏବଂ ଆର୍ଆଇ ଜଳ ସତ୍ୟାଗ୍ରହ କରିଛନ୍ତି। ଦୀର୍ଘବର୍ଷ ହେଲା ଚାକିରିର ସ୍ଥାୟିତ୍ୱ ଏବଂ ପାରିଶ୍ରମିକ ବୃଦ୍ଧି ଲାଗି ଅମିନ ଆର୍ଆଇମାନେ ଦାବି କରି ଆସୁଥିଲେ। ଗତ ଦେଢ଼ ବର୍ଷ ଭିତରେ ଦାବି ଶୁଣିବା ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଚାରିଥର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ଥର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ଦାବି ହେଉଥିଲେ ମଧ୍ୟ ସରକାର ଏବଂ ପ୍ରଶାସନ ପଦକ୍ଷେପ ନ ନେବାରୁ ଆନ୍ଦୋଳନ କରିଛନ୍ତି ଏମାନେ। ଗତକାଲି ଅମିନ ଏବଂ ଆର୍ଆଇ ଗଙ୍ଗାନଦୀରେ ପଶି ଜଳ ସତ୍ୟାଗ୍ରହ କରିଥିଲେ। ପାକିସ୍ତାନ ପଟୁ ଆସୁଥିବା ପଙ୍ଗପାଳଙ୍କୁ ମାରିବା ପାଇଁ ନୂଆ ଯୋଜନା। ଭାରତ ପାକିସ୍ତାନ ସୀମାନ୍ତ ରାଜସ୍ଥାନର ବାଡ଼ମେର ଜିଲ୍ଲାରେ ପଙ୍ଗପାଳଙ୍କୁ ମାରିବା ପାଇଁ ନିୟୋଜିତ ହୋଇଛି ଡ୍ରୋନ୍। ଡ୍ରୋନ୍ ଯୋଗେ ପଙ୍ଗପାଳ ଉପରେ ସିଞ୍ଚନ କରାଯାଇ ହଟାଯାଉଛି। ଏହା ବ୍ୟତୀତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାକ୍ଟରରେ ସ୍ପ୍ରେୟାର ମାଧ୍ୟମରେ ସିଞ୍ଚନ କରାଯାଉଛି। ପଙ୍ଗପାଳ ଯୋଗୁଁ ରାଜସ୍ଥାନରେ ବ୍ୟାପକ ଫସଲ ନଷ୍ଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
जहाँ भी टिड्डियों का आगमन या पड़ाव की कोई सूचना प्राप्त होती है तो वहाँ पर नियंत्रित करने के लिए वाहन डिप्लॉय करने की संपूर्ण जो कार्य योजना है वो बनाई जाकर उसको क्रियान्वित किए जाने के प्रयास किए जा रहे हैं। अब जिले में वर्तमान में फिलहाल जो LWO के जो स्प्रेयर हैं वो 6 काम कर रहे हैं, ट्रैक्टर माउंटेड स्प्रेयर है वो 42 काम कर रहे हैं।
तक से बाड़मेर जिले में कल तक 17,625 हेक्टेयर में नियंत्रण कार्य किया जा चुका है। टिड्डी का कल काफी भारी पड़ाव रहा, मुख्यतः तहसील बाड़मेर, बायतू, सिणधरी, सिवाना और रामसर में, और इसका कंट्रोल भी अपन ने काफ़ी सारे ट्रैक्टर लगाए, करीब 17-42 ट्रैक्टर लगाए, 6 LCO के वाहन थे, 2 ड्रोन से कंट्रोल किया था। इसमें जो पॉपुलेशन बची है उसका आसाम को जहाँ बैठेगी उसका कंट्रोल किया जाएगा। लगभग इन तहसील में 2 दर्जन गाँवों में आज कंट्रोल अभियान चलाया गया।
ଲକଡାଉନରେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ, ଚାଲିଲେ 380 କିଲୋମିଟର ରାସ୍ତା। ଗୁଜରାଟ ଅହମ୍ମଦାବାଦରୁ 80 କିଲୋମିଟର ଦୂର ଜରଦାରେ ଏକ କମ୍ପାନୀରେ କାମ କରୁଥିବା ଓଡ଼ିଶାର 42 ଜଣ ଶ୍ରମିକ ପାଦରେ ଚାଲି ଚାଲି ସୁରତ ପର୍ଯ୍ୟନ୍ତ ଆସିଥିଲେ। ଦୀର୍ଘ 4 ଦିନ ଧରି ଦିନରାତି ଚାଲିବା ପରେ ସୁରତରେ ପହଞ୍ଚିଥିଲେ। ବାଟରେ ସେମାନଙ୍କୁ କିଏ ଭାତ ଡାଲମା ତ ଆଉ କିଏ ପାଉରୁଟି ବିସ୍କୁଟ ଦେଇଥିଲା। ଶେଷରେ ସୁରତ ଷ୍ଟେସନରେ ପହଞ୍ଚିବା ପରେ ଓଡ଼ିଶା ଆସିବା ପାଇଁ ଷ୍ଟେସନରେ ବୁଝିଲା ବେଳକୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ମଧ୍ୟ ବାତିଲ ହୋଇଯାଇଥିଲା। ତେବେ ଓଡ଼ିଶା ସମାଜର ଜନପ୍ରତିନିଧି ଏ ପ୍ରବାସୀଙ୍କ ପାଇଁ ଟ୍ରେନ୍ ଟିକେଟ୍ କରି ଘରକୁ ପଠାଇଥିଲେ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ ଚିଠି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ସମେତ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେଉଛି। ଲୋକଙ୍କ ଜୀବନ ଏବଂ ଜୀବିକା ବଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ପ୍ରତାପ ଚିଠି ମାଧ୍ୟମରେ ଦାବି କରିଛନ୍ତି। ସେହିପରି ସରସ୍ୱତୀ ଶିଶୁ ମନ୍ଦିର ଏବଂ ଅନ୍ୟ ନନ୍ ପ୍ରଫିଟ୍ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ମାଗଣା ପୁସ୍ତକ ବଣ୍ଟନ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ମାଗଣା ବହି ଯୋଗାଉଛନ୍ତି। ଏହାଦ୍ୱାରା ବହୁ ଗରିବ ପିଲା ଉପକୃତ ହେଉଛନ୍ତି। ଏ ବ୍ୟବସ୍ଥା ସରସ୍ୱତୀ ଶିଶୁ ମନ୍ଦିର ସମେତ ଅନ୍ୟ ନନ୍ ପ୍ରଫିଟ୍ ଶିକ୍ଷାନୁଷ୍ଠାନଗୁଡ଼ିକରେ ଲାଗୁ କରିବାକୁ ନବୀନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ମାଲକାନଗିରି ଜିଲ୍ଲା ମାଥିଲି କାଳିଆ ନାୟକଗୁଡ଼ାରେ ବିଷମିଶା ଖାଦ୍ୟ ଖାଇ ଗୋଟିଏ ପରିବାରର 5 ଜଣ ଅସୁସ୍ଥ ହୋଇଛନ୍ତି। ନିଶାସକ୍ତ ଅବସ୍ଥାରେ ବାପା ଭାତରେ ବିଷ ମିଶାଇଥିବା ଅଭିଯୋଗ ହୋଇଛି। ବିଷମିଶା ଭାତ ଖାଇ ସ୍ତ୍ରୀ, 3 ପିଲା ଏବଂ ଭାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଗାଁ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯେତେବେଳେ ଫୁଟନ୍ତା ପାଣିରେ ବିଷ ପକାଇ ଦେଇଥିଲା, ମା ଜାଣିପାରିଲା ନାହିଁ। ଆଉ ତାପରେ ରୋଷେଇ ସରିଲା ପରେ ଆମେ ଟିଭି ଦେଖୁଥିଲୁ। ସେଥିପାଇଁ ମା ଆସିକି ଡାକିଲା ଯେ ଭାତ ଖା ବୋଲି। ସମୟ ହେଲାରୁ ଆମେ ଆସିକି ଭାତ ଖାଇଲୁ। ତାପରେ 5-10 ମିନିଟ୍ ଯିବା ପରେ ଆମ ମୁଣ୍ଡ ବୁଲେଇଲା ପରି ଲାଗିଲା। ତାପରେ ବାନ୍ତି ହେଲା। ଆମ ସାନ ଭଉଣୀ ଫାଷ୍ଟ ଭାତ ଖାଇଥିଲା, ସେ ବେଶୀ ବାନ୍ତି କଲା ପରେ କିଛି ସମୟ ପରେ ମୋତେ ବି ସେମିତି ମୁଣ୍ଡ ବୁଲେଇଲା ପରି ଲାଗିଲା। ତାପରେ ଭାତରେ ଯାଇ ଦେଖିଲା ବେଳକୁ ଭାତଟା ନୀଳିଆ ରଙ୍ଗ ହେଇଯାଇଥିଲା। ମୁଁ ଆଉ ମୋର 2 ଜଣ ଭଉଣୀ ଆଉ ମା ଆରି ଆମ ମାମୁଁଙ୍କର ପୁଅ। ମେଡ଼ିକାଲ ରାତିରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ। ଆଉ ତାପରେ ଟିକେ ଲେଟ୍ ହେଲାରୁ 2ଟା ବାଇକ୍ରେ ଆଇଲୁ। ତାପରେ 2 ଜଣ ଆଇଲେ ଆମ୍ବୁଲାନ୍ସ।
ନୟାଗଡ଼ରେ ନଦୀ ଭିତରେ ପୁରାତନ ମନ୍ଦିର ଠାବ ଘଟଣାର ଅନୁଧ୍ୟାନ କରାଯିବ। ସେହି ମନ୍ଦିର ବିଷୟରେ ଅନୁଧ୍ୟାନ ପାଇଁ ଆଜି ଯିବେ ଭୁବନେଶ୍ୱର ଆଇଆଇଟିରୁ ଡକ୍ଟର ରାଜୀବଲୋଚନ ମିଶ୍ର ଏବଂ ଉତ୍ତରପ୍ରଦେଶ ରୋହିଲଖଣ୍ଡ ବିଶ୍ୱବିଦ୍ୟାଳୟରୁ ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଅନୁପ ରଞ୍ଜନ ମିଶ୍ର। ଉଭୟ ମନ୍ଦିରର ପ୍ରାଚୀନତା ଏବଂ ମହାନଦୀ ଅବବାହିକାରେ ମାନବ ସଭ୍ୟତା ବିଷୟରେ ଗବେଷଣା କରିବେ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ନିକଟ ମହାନଦୀରେ କିଛିଦିନ ତଳେ ଠାବ ହୋଇଥିଲା 500 ବର୍ଷ ତଳର ଗୋପୀନାଥ ମନ୍ଦିର। ମହାନଦୀ ଅବବାହିକାରେ ମିଳିଥିଲା ମାନବ ସଭ୍ୟତାର ସନ୍ଧାନ। ଏନେଇ ଓଟିଭି ସର୍ବପ୍ରଥମେ ଖବର ପରିବେଷଣ କରିଥିଲା। ନଦୀ ଭିତରକୁ ଯାଇ ଆମେ ଦେଖାଇଥିଲୁ ଗୋପୀନାଥ ମନ୍ଦିରର ଚୂଡ଼ା।
ବ୍ରହ୍ମାଣ୍ଡକର୍ତ୍ତା ଦାରୁବ୍ରହ୍ମଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରଦାନ କରିଛନ୍ତି ରାଜବୈଦ୍ୟ। ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଥ, ଗୋଖରା, ନବାଡ଼କଡ଼ି ଆଦିକୁ ଚୂନ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ ନବାତରେ ଗୋଳେଇ ମୋଦକ ପ୍ରସ୍ତୁତ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶରୀର ସୁସ୍ଥ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଅଣବସର ଗୃହରେ ଦୈତାପତିମାନେ, ସେବକମାନେ କରୁଛନ୍ତି ଗୁପ୍ତ ସେବା। ଦଶମୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏକାଦଶୀରେ ସେବନ କରିବେ, ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। 2 ଦିନ ଧରି ଦଶମୀ ରହିଥିବାରୁ ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଆସିଛି। ଆସନ୍ତାକାଲି ଦଶମୂଳ ମୋଦକ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ସେପଟେ ଆଜି ଶ୍ରୀଜୀଉମାନଙ୍କ ଚକାବିଜେ ନୀତି ସମ୍ପନ୍ନ ହେବ। ହତ୍ୟା ଘଟଣାର ତଦନ୍ତରେ ଶିଥିଳତା ଅବଲମ୍ବନ କରିବାରୁ ତାତିଲେ ଗାଁ ଲୋକେ। ବର୍ଷାରେ ଭିଜି ଆନନ୍ଦପୁର ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କଲେ ଖଡ଼ିପାଳ ଗାଁ ଲୋକେ। ଗାଁର ଜଣେ ନାବାଳକଙ୍କ ମୃତଦେହ ଆମ୍ବତୋଟାରୁ ମିଳିବା ପରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଗାଁ ଲୋକେ ଏଭଳି କରିଛନ୍ତି। ସେପଟେ ଥାନାର ଆଇଆଇସି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହରିଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନହଞ୍ଜରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ସିଙ୍ଗଲା ପୋଲିସ। 3 ଦିନ ହେଲା ଫେରାର ଥିଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ତାଙ୍କୁ ପଶ୍ଚିମବଙ୍ଗରୁ ଧରିବାରେ ସଫଳ ହୋଇଛି ପୋଲିସ। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏକାଧିକ ଅସଦାଚରଣ ଅଭିଯୋଗ ଥିଲା। ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପ୍ରଧାନ ଶିକ୍ଷକଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରାଯାଇଛି। ସାମାନ୍ୟ କଥାକୁ ନେଇ ବଚସା ଏବଂ ପରେ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ନେଇ ରାସ୍ତା ରୋକ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ କଳାପାଣି ଛକରେ ଶବ ରଖି ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୋମବାର ତରଭା ଗାଁର ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସତ୍ୟଜିତ ଓରଫ ଚିକୁନି ବିଶ୍ୱାଳଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବ ରଖି ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟାଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ପାଇପ୍ ବୋଝେଇ ଟ୍ରକ୍। ଗାଡ଼ିର ଡ୍ରାଇଭର ଏବଂ ହେଲ୍ପରଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ସେମାନେ ପାଇପ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ଏରେ ଖବର ପାଇବା ପରେ ଝରିଗାଁ ଏବଂ ଚନ୍ଦାହାଣ୍ଡି ପୋଲିସ ସହ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି।